ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଥୁରିଆ ଅଣାକାର ମଠରେ 22ତମ ବାର୍ଷିକ ଭକ୍ତ ସମ୍ମିଳନୀ ଓ ଶ୍ରୀ ଶ୍ରୀ ଅନନ୍ତ ନାମାମୃତ ବିଶ୍ୱଶାନ୍ତି ମହାଯଜ୍ଞ 7 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ସ୍ମୃତିସାଗର ସରସ୍ୱତୀଙ୍କ ପୌରୋହିତ୍ୟରେ ଏକ ସାଧୁସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ବିଶାଳ କଳସ ଯାତ୍ରାରେ ଯୋଗ ଦେଇଥିଲେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ। ଏହି ଉତ୍ସବରେ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥମାନେ ନାମଯଜ୍ଞର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଅଣାକାର ମଠ ପରିସରରୁ ଏକ ସଂକୀର୍ତ୍ତନ ଶୋଭାଯାତ୍ରା ବାହାରି ପଥୁରିଆ, ଅଗପାଳ, କଳଦୀପ, ବଡ଼ପାଳ ଆଦି କୁଜଙ୍ଗ ଅଞ୍ଚଳ ପରିକ୍ରମା କରିଥିଲା। ଏଠାରେ ଆୟୋଜିତ ଧର୍ମସଭା ଆସରରେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ, ଅଗପାଳ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହିତ ବହୁ ସାଧୁସନ୍ଥ ଯୋଗଦେଇ ସଂକୀର୍ତ୍ତନ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଯଜ୍ଞରେ କର୍ତ୍ତାକର୍ତ୍ରୀ ଭାବରେ ଆଧ୍ୟାତ୍ମବାଦୀ ବଳରାମ ମହାପାତ୍ର ଓ ତାଙ୍କ ଧର୍ମପତ୍ନୀ ମାମିନା ମହାପାତ୍ର ଦାୟିତ୍ୱ ସମ୍ପାଦନ କରିଥିଲେ। ନାନା ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଏହି ଆଧ୍ୟାତ୍ମିକ ଉତ୍ସବ ଆକର୍ଷଣୀୟ ହୋଇଉଠିଥିବା ବେଳେ ଶେଷ ଦିବସରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇ ବିଶ୍ୱ ଶାନ୍ତି ଓ କଲ୍ୟାଣ ଅର୍ଥେ ପ୍ରାର୍ଥନା କରାଯାଇଛି।
ଯଦି ଗ୍ରାମେ ଗ୍ରାମେ ସଂକୀର୍ତ୍ତନ ମଣ୍ଡଳୀ ଗଢ଼ି ଉଠିବ, ଲୋକ ସଚେତନତା ହେବେ, ଧର୍ମପରାୟଣ ହେବେ, ବିଚାରଶୀଳତା ଆସିବ ଏବଂ ସେମାନଙ୍କ ମନ ଭିତରୁ ଦୁର୍ଭାବନା ଚାଲିଯିବ। ଧୀରେ ଧୀରେ ଆଧ୍ୟାତ୍ମିକ ବିଚାର ରହିଲେ ଲୋକମାନେ ଏ ସମାଜକୁ ଉଜ୍ଜୀବିତ କରିବେ ଏବଂ ସଂକୀର୍ତ୍ତନ ମାଧ୍ୟମରେ ସାରା ଭାରତ ବର୍ଷରେ ଏକ ଜାଗରଣ ସୃଷ୍ଟି କରାଯାଉ, ଏ ବିଚାରଶୀଳତା ଦିଆଗଲା।
ଶ୍ରୀ ଶ୍ରୀ ହନୁମାନ ଚାଳିଶା ନାମଯଜ୍ଞ କମିଟି ବାଲେଶ୍ୱର ଆୟୋଜନ କରିଥିଲେ ଶ୍ରୀ ଶ୍ରୀ 108 ହନୁମାନ ଚାଳିଶା ନାମଯଜ୍ଞ। ଏହି କାର୍ଯ୍ୟକ୍ରମ ବାଲେଶ୍ୱରର ଗାନ୍ଧୀ ସ୍ମୃତି ଭବନ ପ୍ରାଙ୍ଗଣରେ ଆୟୋଜନ କରାଯାଇଥିଲା। 2 ଦିନ ଧରି ଶ୍ରୀ ଶ୍ରୀ ହନୁମାନଙ୍କ ପୂଜାର୍ଚ୍ଚନା, ଘୃତଯଜ୍ଞ ସହିତ ନାମଯଜ୍ଞ ସମ୍ପନ୍ନ ହୋଇଥିଲା। ଭକ୍ତମାନେ ଶ୍ରୀ ହନୁମାନଜୀଙ୍କର 108 ଚାଳିଶା ପାରାୟଣ କରି ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଆମ ହିନ୍ଦୁ ଆଧ୍ୟାତ୍ମ ପରମ୍ପରାରେ ଅଗ୍ନି ଦେବତାଙ୍କୁ ପୂଜାର୍ଚ୍ଚନା କରିବା ବିଧି ସୃଷ୍ଟି ହୋଇଥିବା ବେଳେ ଆଉ ଅଗ୍ନି ଉତ୍ସବ ମାଘ ପୂର୍ଣ୍ଣିମାରେ ଅନୁଷ୍ଠିତ ହେଉଛି। ଅଗ୍ନିଙ୍କୁ ପୂଜା କରିବା ପାଇଁ ମାଘ ପୂର୍ଣ୍ଣିମା ଦିନ ଉତ୍ସବ ମୁଖର ହୋଇଉଠେ ପୁରପଲ୍ଲୀ। ବାଡ଼ି ବଗିଚାରୁ ବାଉଁଶ, କୁଟା, ନଡ଼ା, କାଠ ଆଦିକୁ ସଂଗ୍ରହ କରି ସମସ୍ତେ ପହଞ୍ଚନ୍ତି ଗାଁ ବାହାରେ ଏକ ଖୋଲା ସ୍ଥାନ ବା ଖୋଲା ପଡ଼ିଆରେ। ସେମିତି ପୁରୀ ଜିଲ୍ଲାର ସାତଶଙ୍ଖଠାରେ ଗ୍ରାମବାସୀମାନେ ଅଗ୍ନିଙ୍କୁ ପୂଜାର୍ଚ୍ଚନା କରି ଅଗ୍ନି ଉତ୍ସବ ପାଳନ କରିଥିଲେ। ଏହାଦ୍ୱାରା ଅଗ୍ନିପାକରୁ ରକ୍ଷା ମିଳେ ବୋଲି ବିଶ୍ୱାସ କରନ୍ତି ଅଞ୍ଚଳବାସୀ। ଏହି ଦିନ ଅଗ୍ନିଙ୍କ ଉଦ୍ଦେଶ୍ୟରେ କୁଟା, ନଡ଼ା, ଶୁଖିଲା କାଠ, ପନିପରିବା, ଏମିତିକି ଘୃତ ମଧ୍ୟ ଅଗ୍ନିଙ୍କୁ ଅର୍ପଣ କରାଯାଇଥାଏ। ଏହି ଅଗ୍ନିରେ ପଡ଼ିଥିବା ନଡ଼ିଆ, ପନିପରିବାକୁ ପ୍ରସାଦ ଭାବରେ ଗ୍ରହଣ କରିବାରୁ ଚର୍ମ ରୋଗରୁ ମୁକ୍ତି ମିଳେ ବୋଲି କୁହାଯାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।